ଜୁହର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 14 ନଭେମ୍ବର ଦିନେ ବରପାଲି ବଜାରପଡ଼ା ସ୍ଥିତ ଅଭିମଙ୍ଗଲ ମାର୍କେଟିଂ ଅଫିସନେ ଲଖେ ଘରିଆ ସଂଘ ତରଫରୁ ଗୋଟେ ସଭାଟେ କରାଗଲା। ବରପାଲିରେ ନିର୍ମାଣ ହେଇଥିବା ଆମ୍ବେଦକର ଭବନର ଉଦ୍ଘାଟନୀ ବାବଦ ଉକ୍ତ ସଭାରେ ଉପସ୍ଥିତ ଥିଲେ ଶିବଲାଲ ତାଣ୍ଡି, ଶ୍ରୀକାନ୍ତ ମହାନନ୍ଦ, ଲବଣୀ ନାଗ, ଦରବାର ତାଣ୍ଡି, କିଶୋର ହରିପାଲ, ପଞ୍ଚୁ ନାଗ, ଗୌରବ ନାଗ, ଜାଲେ ପାଣ୍ଡବ ତାଣ୍ଡି, ହୃଷିକେଶ କୁମ୍ଭାର ଆଦି। ଆଗାମୀ ଦିନେ ସମାଜର ସମସ୍ତ ଲୋକଙ୍କୁ ନେଇକରି ଫେର ଗୋଟେ ବିଶାଳ ସଭାର ଯୋଜନା ରହିছে, ଯାହା ଲଖେ ଘରିଆ ସମ୍ପାଦକ କହିଲେ। ତ ଦେଖୁନ୍ ପ୍ରମୁଖ ଅଂଶ।
ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଭବନ ଉଦ୍ଘାଟନ ନିମନ୍ତେ ଆଜି ଗୋଟେ ସଭା ଡକା ହେଇଥିଲା। ଏହି ସଭାରେ ଆମର ସଭାର ସମସ୍ତେ ଉପସ୍ଥିତ ଥିଲେ। ଆଉ ଏହି ସଭାରେ ବାବା ସାହେବ ଆମ୍ବେଦକରଙ୍କର ଉଦ୍ଘାଟନ, ଭବନ ଉଦ୍ଘାଟନ ସମୟରେ ଆଲୋଚନା କରାଯିବ। ସେଥିପାଇଁ ଆଜି ସମସ୍ତେ ସମାବେଶ ହେଇଛୁ। ଆଉ ଏଇ ଯେଉଁ ଭବନଟା ତିଆରି ହେବ, ଏହା ଗୋଟେ ମଣିଷ ତିଆରି କାରଖାନା। ଏହି କାରଖାନାରେ ମଣିଷ ତିଆରି ହେବ। ଆମେ ଭାବୁଥିଲୁ ଯେ ମନ୍ଦିର ତିଆରି କରିବା ପାଇଁ, କିନ୍ତୁ ମନ୍ଦିର ତିଆରି କଲେ କେବଳ ଭିକାରୀ ସୃଷ୍ଟି ହେବେ, କିନ୍ତୁ ଏହି କାରଖାନାରେ ଡକ୍ଟର, ଇଞ୍ଜିନିୟର, IAS officer ସୃଷ୍ଟି ହେବେ। ତେଣୁକରି ଆମେ ଏହି ଭବନକୁ ଉଦ୍ଘାଟନ କରିବା ସମୟରେ ଆଜି ଆମେ ସମସ୍ତେ ସମାବେଶ ହେଇଛୁ। ଆସନ୍ତା 6 ତାରିଖ, ଡିସେମ୍ବର 6 ତାରିଖ ଆମେ ଧାର୍ଯ୍ୟ କରିଛୁ। ଆମର ସୁଶାନ୍ତ ସିଂ ମନ୍ତ୍ରୀଙ୍କୁ ନେଇ, ରୀତା ସାହୁକୁ, ଆମ ବିଧାୟକକୁ ନେଇକରି ଆମେ ଉଦ୍ଘାଟନ କରିବା ପାଇଁ ଆମେ ମନସ୍ଥ କରିଛୁ। ଆଉ ଏହି ସଭା କେମିତି ସଫଳ ହେବ, ଆଜି ଆମେ ତାକୁ ଉଦ୍ୟମ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୁଁ ଲବଣୀ ନାଗ, ବରପାଲି ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଜିକେ ଦୀର୍ଘ ଦିନ ଆମେ ସଂଘ ବନାବାର ଲାଗି ଟାଇମ୍ ବିତେଇ ଦେଇଛୁ। ଦୀର୍ଘ ଦିନ ହେଲାନ ସଂଘ ବି ତିଆରି ହେଇଗଲାନ, ହେଲେ ସଂଘଟା କେନ୍ତା କରି ଉଦ୍ଘାଟନ ହେବା ସେଥିପାଇଁ ଆମେ ଚିନ୍ତିତ। ସେଥିଲାଗି ସବୁ ଭାଇମାନଙ୍କୁ ଡାକିକରି ଆଜି ସେ ବାବଦରେ ନେଇ ମାନେ ଉଦ୍ଘାଟନ କିପରି ହେବ ସେଥିପାଇଁ ଆଲୋଚନା କରାଯିବ। ତାର ମୁଖ୍ୟ କାରଣ ଏଇଟା।
ନମୋ ଭୀମ, ନମୋ ଭୀମ, ଭୀମ ଭୀମ ନମୋ ନମୋ।
ନମୋ ଭୀମ, ନମୋ ଭୀମ, ଭୀମ ଭୀମ ନମୋ ନମୋ।
ନମୋ ବୁଦ୍ଧ, ନମୋ ବୁଦ୍ଧ, ବୁଦ୍ଧ ବୁଦ୍ଧ ନମୋ ନମୋ।
ନମୋ ବୁଦ୍ଧ, ନମୋ ବୁଦ୍ଧ, ବୁଦ୍ଧ ବୁଦ୍ଧ ନମୋ ନମୋ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ଶ୍ରୀକାନ୍ତ ମହାନନ୍ଦ। ମୁଇଁ ଲକ୍ଷେ ଘରିଆ ଦଳିତ ସଂଘର ସହ ସମ୍ପାଦକ। ଆଜି ଆମେ ଆମ୍ବେଦକରଙ୍କର ମାନେ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଆଉ ଦୀପ ପ୍ରଜ୍ୱଳିତ କରିଛୁ, କ୍ୟାଣ୍ଡେଲ ଦେଇକରି ତାଙ୍କୁ ଶ୍ରଦ୍ଧା ଜଣେଇଛୁ। ଆଉ ଆମର ବଜାର ପଡ଼ାର ଯେତେ ଭାଇମାନେ ଏମିତି ଆସିକରି ସହଯୋଗ କରିଛନ୍, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛେଁ। ବିଶେଷ କରି ଆମର ଯୁବପିଢ଼ି ମାନେ, ଯୁବ ପିଲାମାନେ ଆସିକରି ବହୁତ ପ୍ରକାର ଆମକୁ ସାହାଯ୍ୟ କଲେ। ମାନେ ଏତ୍କି ତାଙ୍କର ଆମ୍ବେଦକର ଭକ୍ତି ଦେଖିକରି ମୁଇଁ ବି ଆଜି ବହୁତ ଖୁସି ହେଇଗଲି। ମୋତେ ବହୁତ ଖୁସି ଲାଗିଲା। ଇନ ଗୋଟେ ପ୍ରକାର ଆମେ କହିବାର୍କେ ଯାଉଛୁ ଆପଣଙ୍କର ମାଧ୍ୟମରେ, ଆପଣ ଆମର ଏତ୍କି ଦିନ ହେଇଗଲା ପରେ ବି ଆମ୍ବେଦକର ଭବନର ମାନେ ଇଏ ଉଦ୍ଘାଟନ ହେଇପାରି ନାହିଁ। ସେଥିର୍ଲାଗି ଆମେ ବହୁତ ଚିନ୍ତିତ ଅଛୁ। ଏତ୍କି ଜଣ ଯେହେତୁ ଆସିଛୁ, ଆମ୍ବେଦକର ଭବନ ଆମର ଉଦ୍ଘାଟନ ନାଇଁ ହେଇପାରବାର୍। ଆଉ ସେଥିର୍ ବାବଦରେ ଆମେ ରୀତା, ଆମର MLA ଯେନ୍ ଅଛନ୍ ବିଧାୟିକା, ତାଙ୍କର ପରାମର୍ଶ ବି ନେବୁ, ସୁଶାନ୍ତ ସିଂଙ୍କର ବି ପରାମର୍ଶ ନେବୁ। ଆଉ କେନ୍ତା କରି ତାଙ୍କର କରକମଳରେ ଆମର ମାନେ ଆମ୍ବେଦକର ଭବନ ଉଦ୍ଘାଟନ ହେବା, ଆମେ ସମସ୍ତେ ଆଶାବାଦୀ ଆଉ। ଆଉ ଗୋଟେ କଥା ଯେ ଆମର ସଂଘ ଭିତରେ ଯେନ୍ ଫାଷ୍ଟ ହଉଛି କିଛି ଲୋକଙ୍କ ଦ୍ୱାରା କିମ୍ବା ସେମାନେ ଆମେ କେନ୍ତା କରି ମିଳିମିଶିକି ସମସ୍ତେ ରହିବୁ, ଆଉ ସେଟା ଆମେ ଚିନ୍ତା କରୁଛୁ ବେଶୀ। ଆଉ ମାନେ ଆମେ ସଂଘର ସବୁ କର୍ମକର୍ତ୍ତା ମାନେ ମିଳିମିଶିକି ରହିବୁ। ଆଉ ଠିକାଦାରଙ୍କର ତାମାନେ ଯେନ୍ ମାନେ ପଇସା ପତ୍ର ସେ ମାନେ ଯେନ୍ ଆମ୍ବେଦକର ଭବନ ବାବଦରେ ସେ ଲଗେଇଛନ୍, ରୀତା ସାହୁଙ୍କର ତାମାନେ MLA ଲାଟ ଯେନ୍ ଦିଆଯାଇଥିଲା, ସେଟା ସେ ନାଇଁ ପାଇବାର ଥାଏ। ସେ ବ୍ୟକ୍ତିଟା ସୁରେଶ ମେହେର ବୋଲି ଗୋଟେ ଠିକାଦାର ଅଛନ୍, ସେ ବିଚାରା ନାଇଁ ପାଇବାର ଥାଏ, ତାଙ୍କର ଲାଗି ବ୍ୟବସ୍ଥା କରିବେ। ଆମେ ତାଙ୍କୁ ଆପଣଙ୍କର ମାଧ୍ୟମରେ ଜଣାବାର ଚେଷ୍ଟା କରୁଛୁ ଯେ ତାମାନେ ତାର ପଇସା ମିଳିଯାଉ ସେ ବ୍ୟକ୍ତିଙ୍କର। ସେ ବିଚରା ବି ଗୋଟେ ଆମର ଦଳିତାନ ଆରୁ ସଂଘ ଆମର ଦଳିତ ମାନଙ୍କୁ ନେଇକରି ଆରୁ ସବୁ ତାମାନେ ଏଇଟା ବରପାଲିର ସବୁ ସମସ୍ତଙ୍କୁ ନେଇକରି ଏଇଟା ଆମ୍ବେଦକର ଭବନ ଆମର ତିଆରି ହେଇଛେ। କୌଣସି ପ୍ରକାର ଗୋଟେ ଜଣେ ବ୍ୟକ୍ତିଙ୍କର ଲାଗି ଏଇଟା ନୁହେଁ। ସେ ସମସ୍ତେ ଆମର ଏଠି ଆମେ ଯେତେ ହକଦାର ଅଛୁ, ସେ ଅନ୍ୟ ଅନ୍ୟ ସମ୍ପ୍ରଦାୟର ଲୋକ ବି ଚାଣ୍ଡାଲରୁ ନେଇକରି ବ୍ରାହ୍ମଣ ତକ ଏଇ ଆମ୍ବେଦକର ଭବନରେ ତାଙ୍କର କାରୁକାର୍ଯ୍ୟ ତୁଲେଇ ପାରିବେ। ଆମର ଆଡ଼ୁ ପୁରା ସବୁ ସମସ୍ତଙ୍କର ଲାଗି ଏଇଟା। ଆର୍ ମୁଇଁ ଏତ୍କି ଲୋକ ଆମର ଆସିକରି ଆଜି ଯେନ୍ ଆମ୍ବେଦକରଙ୍କର ତାମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ ଆଉ ଯେନ୍ ଦୀପ ପ୍ରଜ୍ୱଳିତ କରିଛନ୍ ଆଉ ଜୟ ଭୀମର ନାରା ଦେଇଛନ୍, ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।